ତେବେ ରକ୍ତ ଅଭାବକୁ ସ୍ୱୀକାର କରିବା ସହ ସମସ୍ତେ ରକ୍ତଦାନ ପାଇଁ ଆଗେଇ ଆସିବାକୁ କହିଛନ୍ତି ବ୍ଲଡ ସେଣ୍ଟରର ଇନଚାର୍ଜ।
ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ। ଏଭଳି ଅଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତ ଭଣ୍ଡାରରେ। ନେଗେଟିଭ୍ ଗ୍ରୁପ୍ର ରକ୍ତ ସମ୍ପୂର୍ଣ୍ଣ ନଥିବା ବେଳେ ପଜିଟିଭ୍ ଗ୍ରୁପ୍ର ରକ୍ତ ଆଂଶିକ ଭାବେ ରହିଛି। ବୁଧବାର ରକ୍ତ ଭଣ୍ଡାରରେ ସକାଳ ସମୟରେ ଓ ପଜିଟିଭ୍ ରକ୍ତ 20ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ। ବି ପଜିଟିଭ୍ ରକ୍ତ 11ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ। ଏ ପଜିଟିଭ୍ ରକ୍ତ 16ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ ଏବଂ ଏବି ପଜିଟିଭ୍ ରକ୍ତ 10ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନଥିବା ନେଇ ରକ୍ତ ଭଣ୍ଡାର ପକ୍ଷରୁ ସୂଚନା ଫଳକରେ ଦର୍ଶାଯାଇଛି। ରକ୍ତର ଘୋର ଅଭାବ ଯୋଗୁଁ ଗୋଟିଏ ରକ୍ତ ୟୁନିଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଏକ ୟୁନିଟ୍ ରକ୍ତ ପାଇଁ ଲୋକେ ଅନ୍ୟ ଲୋକଙ୍କୁ କାକୁତି ମିନତି କରୁଛନ୍ତି।
ମିସେସ୍ର ପ୍ରେଗନେଣ୍ଟ ଅଛନ୍ତି, ଟିକେ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ଦରକାର ଅଛି। ଓ ପଜିଟିଭ୍ର ଦୁଇଟା ଦରକାର। ତ ବର୍ତ୍ତମାନ ଏବେ କିଛି ସୁବିଧା ହେଇପାରିନି ଏପର୍ଯ୍ୟନ୍ତ, ତ ଡୋନେଟ୍ କରିବା ପାଇଁ କହୁଛନ୍ତି। ତ ବ୍ଲଡ଼ର ସମସ୍ୟା ଯୋଗୁରୁ ସେଥିପାଇଁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ।
ଶାଶୁଙ୍କର ଦେହ ଖରାପ ଅଛି, ଜ୍ୱର ହେଇକି ବ୍ଲଡ଼ କମିଯାଇଥିଲା। ଆସିକି 4 ଦିନ ହେଲାଣି। ଏକ୍ସଚେଞ୍ଜ କରିକି 2ଟା ବ୍ଲଡ଼ ଦିଆହେଇଛି, ଆଉ ଗୋଟେ ବ୍ଲଡ଼ ଦରକାର। ବହୁତ ଅସୁବିଧା ପଡ଼ୁଛି, ଏକ୍ସଚେଞ୍ଜ କଲୁ, 2ଟା ବ୍ଲଡ଼ ଏକ୍ସଚେଞ୍ଜ କରାଗଲା।
ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନେଇ ସୂଚନା ପାଇବା ପରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସି ରକ୍ତଦାନ କରୁଛନ୍ତି। ରକ୍ତ ଅଭାବକୁ ସ୍ୱୀକାର କରିଛନ୍ତି ରକ୍ତ ଭଣ୍ଡାରର ଇନଚାର୍ଜ। ଯେହେତୁ ଗ୍ରୀଷ୍ମ ଦିନରେ ରକ୍ତଦାନ ଶିବିର ଆୟୋଜନ ହୋଇନଥାଏ, ଏଣୁ ଅଭାବ ବଢ଼ିଛି। ଜଣେ ରକ୍ତଦାତା ରକ୍ତ ଦେବା ପରେ ସେଥିରୁ 3 ଜଣଙ୍କ ଜୀବନ ବଞ୍ଚିପାରିବ। କାରଣ ରକ୍ତରୁ ପ୍ଲାଜମା, ପ୍ଲେଟଲେଟ୍ ଓ ପିଆରବିସି ବାହାରିଥାଏ। ପିଆରବିସି ଥାଲେସେମିଆ ରୋଗୀଙ୍କୁ ଦିଆଯାଇଥାଏ, ସେହିପରି ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଦିଆଯାଇଥାଏ। ତେଣୁ ଶାରୀରିକ କ୍ଷେତ୍ରରେ ସୁସ୍ଥ ସହ ନିରୋଗ ଥିବା ବ୍ୟକ୍ତିମାନେ ଆଗକୁ ଆସି ବର୍ତ୍ତମାନ ସମୟରେ ରକ୍ତଦାନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରକ୍ତ ଭଣ୍ଡାରର ଇନଚାର୍ଜ।
ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ, ଘୋର ଅଭାବ ରହିଛି। ଆଉ ପେସେଣ୍ଟମାନ ବି ବହୁତ ବ୍ଲଡ଼ ଦରକାର, ମାନେ ଯେଉଁଟାକି ହନ୍ତସନ୍ତ ହେଉଛନ୍ତି। ସାମାନ୍ୟ ବ୍ଲଡ଼ଟି ପାଇଁ ସେ ବହୁତ ହଇରାଣ ହେଉଛନ୍ତି, ବ୍ଲଡ଼ ପାଇପାରୁନାହାନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରିବି ବ୍ରହ୍ମପୁରବାସୀ ଆଉ ଯିଏ ବି ବ୍ଲଡ଼ ଦେବାକୁ ଇଚ୍ଛୁକ ଅଛନ୍ତି ଆଉ ବାଧ୍ୟ କରୁଛି, ସେମାନେ ଆସି ବ୍ଲଡ଼ ଦିଅନ୍ତୁ, କିଛି ଜୀବନ ବଞ୍ଚାନ୍ତୁ।
ବ୍ଲଡ଼ରୁ ଯେଉଁଟା ବାହାରୁଛି, ବିଭିନ୍ନ କମ୍ପୋନେଣ୍ଟସ୍ ବାହାରୁଛି, ଆପଣଙ୍କର ପ୍ଲାଜମା ବାହାରୁଛି, ଆପଣଙ୍କ ପ୍ଲେଟଲେଟ୍ ବାହାରୁଛି, ଆପଣଙ୍କ PRBC ବାହାରୁଛି। ସୋ PRBC ଆମର ଥାଲାସେମିକ୍ ପେସେଣ୍ଟସ୍ମାନଙ୍କୁ ଆମେ ଦେଉଛୁ। ଆମର ଯେଉଁ ଡେଙ୍ଗୁ ପେସେଣ୍ଟସ୍ ହେଲେ ତାଙ୍କୁ ଆମେ ପ୍ଲେଟଲେଟ୍ ବି ଦେଇପାରିବା। ସୋ ସେଇ ଜିନିଷଟା ଗୋଟେ ଯେତେବେଳେ ଜଣେ ଡୋନେଟ୍ କରିବ, ତ ତାକୁ ସେଇ ଯେଉଁ ଶାନ୍ତିଟା କି ମୁଁ ଗୋଟେ ଜୀବନ ନୁହେଁ, ମୁଁ ତିନୋଟି ଜୀବନ ବଞ୍ଚଉଛି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ। ପ୍ରତିଦିନ ଚିକିତ୍ସିତ ପାଇଁ ଏଠାକୁ ଆସୁଥିବା ରୋଗୀମାନେ ରକ୍ତ ୟୁନିଟ୍ ପାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ୱେଚ୍ଛାସେବୀ ଓ ସୁସ୍ଥ ବ୍ୟକ୍ତିମାନେ ଆଗକୁ ଆସି ରକ୍ତଦାନ କରିବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାପାଙ୍କ ସିଟ୍ରେ ବାଜି ମାରିବେ।